ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ସୋରିଷ ଚାଷ କିପରି କରାଯାଏ, ଓଡ଼ିଶାରେ ସୋରିଷ ଚାଷ କରିବା ପାଇଁ କେଉଁ ପ୍ରଣାଳୀର ଆବଶ୍ୟକତା ଅଛି ଏବଂ କେଉଁ ସମୟରେ ଏହାକୁ ଅମଳ କରାଯିବ, କେତେ ପରିମାଣରେ ଲାଭ ପାଇପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ ଆଦି ରାଜ୍ୟରେ ସୋରିଷ ଚାଷ କରାଯାଇଥାଏ। ସୋରିଷ ଚାଷ କେଉଁଠି ଆରମ୍ଭ ହୋଇଥିଲା ସେ ନେଇ ନିର୍ଦ୍ଦିଷ୍ଟ ଭାବେ କହିବା ଟିକେ କଷ୍ଟକର। କେତେକଙ୍କ ମତରେ ଏହା ପ୍ରଥମେ ଚୀନରେ ଜନ୍ମ ନେଇଛି। ଅନ୍ୟ କେତେକଙ୍କ ମତରେ ଆଫଗାନିସ୍ତାନ ବା ଭାରତରେ ପ୍ରଥମେ ସୋରିଷ ଚାଷ ଆରମ୍ଭ ହୋଇଛି। ଆମ ରାଜ୍ୟରେ ପ୍ରାୟ 1,12,000 ହେକ୍ଟର ଜମିରେ ସୋରିଷ ଚାଷ ହୋଇଥାଏ। ସୋରିଷରେ ଶତକଡ଼ା 37ରୁ 49 ଭାଗ ତୈଳାଂଶ ଥାଏ। ସୋରିଷ ତେଲକୁ ରୋଷେଇ କରିବା, ଆଚାର କରିବା, ଔଷଧ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ସୋରିଷ ପିଡ଼ିଆ ଗୋଖାଦ୍ୟ ରୂପରେ ବ୍ୟବହୃତ ହୁଏ। ସୋରିଷ ପିଡ଼ିଆରେ ଶତକଡ଼ା 24ରୁ 30 ଭାଗ ପୁଷ୍ଟିସାର ଥାଏ। ବିଭିନ୍ନ କାରଣ ଯୋଗୁଁ ସୋରିଷ ତେଲ ପରିମାଣରେ ପ୍ରଭେଦ ଦେଖାଯାଇଥାଏ। ବିହନ କିସମ, ମଞ୍ଜିରେ ଥିବା ଜଳୀୟ ଅଂଶ, ବ୍ୟବହାର କରାଯାଇଥିବା ସାରର ପରିମାଣ ଏବଂ ବାୟୁମଣ୍ଡଳର ଉତ୍ତାପ ଉପରେ ନିର୍ଭର କରି ତେଲ ପରିମାଣ ଭିନ୍ନ ଭିନ୍ନ ହୋଇଥାଏ। ତେବେ ମଟାଳ ଓ ଦୋରସା ମାଟିରେ ସୋରିଷ ଭଲ ହୋଇଥାଏ। ତେବେ ଏହା ବିଭିନ୍ନ ପ୍ରକାର ମାଟିରେ ଚାଷ କରାଯାଇପାରିବ। ମାଟି ନିକିଡ଼ା ହେବା ଦରକାର। ଅଧିକ ଅମ୍ଳୀୟ ବା ଖାର ଜମିରେ ସୋରିଷ ଭଲ ହୁଏ ନାହିଁ। ଥଣ୍ଡା ଏବଂ ଶୁଷ୍କ ଜଳବାୟୁରେ ସୋରିଷ ଭଲ ହୋଇଥାଏ। ବାୟୁମଣ୍ଡଳର ଉତ୍ତାପ 18ରୁ 25 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଲେ ସୋରିଷ ଗଛଟିଏ ଭଲ ବଢ଼ିଥାଏ। ମେଘୁଆ ପାଗ ହେଲେ ଗଛ ବଢ଼ିପାରେ ନାହିଁ। ଆମ ରାଜ୍ୟରେ ଶୀତ ଦିନେ ସୋରିଷ ଚାଷ କରାଯାଇଥାଏ। ଏଥିପାଇଁ ଅକ୍ଟୋବର ମାସରେ ବିହନ ବୁଣିବା ଆବଶ୍ୟକ। ସୋରିଷ ଚାଷ ପାଇଁ ଅନେକ ଉନ୍ନତ କିସମ ବାହାର କରାଯାଇଛି। ସେସବୁ ହେଲା M27, T9, PT 303, PT 507, Binay, Pusa volt, Pusa ବାହାର, ପୁସା ବସନ୍ତ, ବି 85, ବରୁଣ, କ୍ରାନ୍ତି, ଅନୁରାଧା, ପାର୍ବତୀ, ସୁଶ୍ରୀ, ପୁସା ଜୟ କିଷାନ ଇତ୍ୟାଦି। 1 ଏକର ଜମିରେ ବୁଣିବା ପାଇଁ ପ୍ରାୟ 3 କିଲୋଗ୍ରାମର ବିହନ ଦରକାର। ବୁଣିବା ପୂର୍ବରୁ ବିହନକୁ ବିଶୋଧନ କରିବା ଉଚିତ। ପ୍ରତି କିଲୋଗ୍ରାମ ବିହନ ସହିତ 3 ଗ୍ରାମର ଥିରାମ ବା 1.5 ଗ୍ରାମର ଭାବିଷ୍ଟିନ୍ ମିଶାଇ ବିଶୋଧନ କରାଯାଇପାରେ। ପ୍ରଥମେ ଜମିକୁ ଭଲ ଭାବରେ ହଳ କରି ମାଟି ଗୁଣ୍ଡ କରିଦେବା ଆବଶ୍ୟକ। ମାଟି ଭଲ ଭାବେ ଗୁଣ୍ଡ ନହେଲେ ଗଛ ହେବାରେ ଅସୁବିଧା ହୋଇଥାଏ। ଶେଷ ଓଡ଼ ଚାଷ ବେଳେ ଏକର ପ୍ରତି 20 କୁଇଣ୍ଟାଲ ଜୈବିକ ଖତ ପ୍ରୟୋଗ କରିବା ଆବଶ୍ୟକ। ଧାଡ଼ିକୁ ଧାଡ଼ି 20ରୁ 30 ସେଣ୍ଟିମିଟର ଓ ଗଛକୁ ଗଛ 10 ସେଣ୍ଟିମିଟର ଦୂରତାରେ ବିହନ ଗୁଡ଼ିକ ବୁଣାଯାଇଥାଏ। କେହି କେହି ବିହନକୁ ଛଟା ବୁଣା କରିଦିଅନ୍ତି। ବିହନ ଗୁଡ଼ିକ ଛୋଟ ହୋଇଥିବାରୁ ଏହାକୁ ବାଲି ସହ ମିଶାଇ ବୁଣିଲେ ସମାନ ଭାବରେ ପଡ଼ିଥାଏ। ମାଟି ଭିତରେ ଅଧିକ ଗଭୀରରେ ବିହନ ପଡ଼ିବା କିନ୍ତୁ ଉଚିତ ନୁହେଁ। ତେବେ 1 କୁଇଣ୍ଟାଲ ସୋରିଷ ଅମଳ ହେବା ପାଇଁ ପ୍ରାୟ 3.28 କିଲୋଗ୍ରାମର ଯବକ୍ଷାର, 1.64 କିଲୋଗ୍ରାମର ଫସ୍ଫରସ୍ ଓ 4.18 କିଲୋଗ୍ରାମର ପଟାସ ସାର ଦରକାର ହୋଇଥାଏ। ଅଣ ଜଳସେଚିତ ଜମିରେ ବିହନ ବୁଣିବା ବେଳେ ଏକର ପ୍ରତି 16 କିଲୋଗ୍ରାମର ଯବକ୍ଷାର, 8 କିଲୋଗ୍ରାମର ଫସ୍ଫରସ୍ ଓ 8 କିଲୋଗ୍ରାମର ପଟାସ ପ୍ରୟୋଗ କରିବାକୁ ପଡ଼ିବ। ଏଥିପାଇଁ ଏକର ପ୍ରତି 35 କିଲୋଗ୍ରାମର ୟୁରିଆ, 50 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଓ 13 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ପ୍ରୟୋଗ କରିବାକୁ ହେବ। ଏହା ବଦଳରେ ଏକର ପ୍ରତି 53 କିଲୋଗ୍ରାମର ଶ୍ୟାମଳା, 17 କିଲୋଗ୍ରାମର ୟୁରିଆ ବ୍ୟବହାର କରାଯାଇପାରିବ। ଆପଣ ଏହା ବଦଳରେ ଏକର ପ୍ରତି 31 କିଲୋଗ୍ରାମର ଏନ୍ପିକେ, 28 କିଲୋଗ୍ରାମର ୟୁରିଆ ପ୍ରୟୋଗ କରିବାକୁ ପଡ଼ିବ। ଏହା ବଦଳରେ ଅନ୍ୟାନ୍ୟ ସାର ମଧ୍ୟ ବ୍ୟବହାର କରାଯାଇପାରେ। ଜଳସେଚନର ସୁବିଧା ଥିଲେ ବିହନ ବୁଣିବା ବେଳେ ଏକର ପ୍ରତି 10 କିଲୋଗ୍ରାମର ଯବକ୍ଷାର, 10 କିଲୋଗ୍ରାମର ଫସ୍ଫରସ୍ ଓ 10 କିଲୋଗ୍ରାମର ପଟାସ ପ୍ରୟୋଗ କରିବାକୁ ପଡ଼ିବ। ଏଥିପାଇଁ ଏକର ପିଛା 22 କିଲୋଗ୍ରାମର ୟୁରିଆ, 63 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଓ 17 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ପ୍ରୟୋଗ କରିବାକୁ ଆବଶ୍ୟକ। ଏହା ବଦଳରେ ଏକର ପ୍ରତି 67 କିଲୋଗ୍ରାମର ଶ୍ୟାମଳା ବ୍ୟବହାର କରାଯାଇପାରେ। ଏହା ବଦଳରେ ଏକର ପ୍ରତି 38 କିଲୋଗ୍ରାମର ଏନ୍ପିକେ, 14 କିଲୋଗ୍ରାମର ୟୁରିଆ ପ୍ରୟୋଗ କରିବାକୁ ହେବ। ଏହା ବଦଳରେ ଏକର ପ୍ରତି ଆପଣ 36 କିଲୋଗ୍ରାମର ଗ୍ରମର ଓ 17 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ପ୍ରୟୋଗ କରାଯିବ। ହିସାବ କରି ଅନ୍ୟାନ୍ୟ ସାର ମଧ୍ୟ ପ୍ରୟୋଗ କରାଯାଇପାରିବ। ଜଳସେଚିତ ଜମିରେ ବୁଣିବାର 3 ସପ୍ତାହ ପରେ ଏକର ପ୍ରତି 10 କିଲୋଗ୍ରାମର ଯବକ୍ଷାର ବା 22 କିଲୋଗ୍ରାମର ୟୁରିଆ ପ୍ରୟୋଗ କରିବାକୁ ପଡ଼ିବ। ତେବେ କିଆରୀରେ ଘାସ ଥିଲେ ବାଛିଦେବା ଦରକାର। ରାସାୟନିକ ଉପାୟରେ ମଧ୍ୟ ଘାସଗୁଡ଼ିକ ଦମନ କରାଯାଇପାରିବ। ବୁଣିବାର ପରଦିନ ଏକର ପ୍ରତି 1200 ମିଲିମିଟର ଷ୍ଟମ୍ପ ବା 600 ମିଲିମିଟର ଲାସୋ କିମ୍ବା 800 ମିଲିମିଟର ରୋନଷ୍ଟର ବା ସାଟର୍ନ ଔଷଧକୁ 4 400 ଲିଟର ପାଣି ସହ ମିଶାଇ ମାଟିରେ ସ୍ପ୍ରେ କଲେ ଘାସ ଦମନ ହେବ। ଘାସମରା ଔଷଧ ପ୍ରୟୋଗ ବେଳେ ମାଟିରେ ବତର ଥିବା ଦରକାର। ଏହି ଫସଲରେ 3ରୁ 4 ଥର ପାଣି ମଡ଼ାଇବା ଦରକାର। ଏଥିପାଇଁ ହାରାହାରି 30 ସେଣ୍ଟିମିଟର ଜଳ ଆବଶ୍ୟକ ହୋଇଥାଏ। ତେବେ ସୋରିଷ ଫସଲରେ ଲାଗୁଥିବା କୀଟମାନଙ୍କ ମଧ୍ୟରେ ଜଉ ପୋକ ବିଶେଷ କ୍ଷତିକାରକ ହୋଇଥାଏ। ଏମାନେ ଗଛର କଅଁଳିଆ ପତ୍ର, ଡାଳ ଓ ଛୁଇଁ ଉପରେ ରହି ରସ ଶୋଷନ୍ତି। ଫଳରେ ଗଛଗୁଡ଼ିକ ରୁଗ୍ଣ ହୋଇଯାଇଥାଏ। ପତ୍ରଗୁଡ଼ିକ ଶୁଖି ମୋଡ଼ି ହୋଇଯାଏ। ଆକ୍ରାନ୍ତ ଗଛରେ ଛୁଇଁ ଆସେ ନାହିଁ। ଏହାଦ୍ୱାରା ଅମଳ ବହୁତ ଭାବରେ ହ୍ରାସ ପାଇଥାଏ। ଶୀଘ୍ର ବୁଣିବା କାମ ସାରିଦେଲେ ଏହି ପୋକର ପ୍ରାଦୁର୍ଭାବ କମିଯାଏ। ଏହାକୁ ଦମନ କରିବା ପାଇଁ ଆପଣ ଏକର ପିଛା 400 ମିଲିମିଟର ମେଟାଷ୍ଟିକ୍ସ ବା ରୋଗର ଔଷଧକୁ 200 ଲିଟର ପାଣି ସହ ମିଶାଇ ଫସଲରେ ସ୍ପ୍ରେ କରିବାକୁ ହେବ। କତରିଆ ମାଛି ମଧ୍ୟ ଏହି ଫସଲରେ କ୍ଷତି କରିଥାନ୍ତି। ଏମାନେ ଗଛର କଅଁଳ ପତ୍ର, ଫୁଲ ଆଦିକୁ ଖାଇ ଗଛକୁ ଥୁଣ୍ଟା କରିଦିଅନ୍ତି। ଫଳରେ ଅମଳ କମିଯାଇଥାଏ। ଏହାକୁ ଦମନ କରିବା ପାଇଁ ଆପଣ ଏକର ପ୍ରତି 400 ମିଲିମିଟର କ୍ଲୋରୋପାଇରିଫସ୍ ବା ମାଲାଥିଅନକୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରାଯାଇପାରିବ। ସୋରିଷ ଫସଲରେ ପାଉଁଶିଆ ରୋଗ ମଧ୍ୟ ଦେଖାଯାଏ। ଏହି ରୋଗ ପ୍ରଥମେ ତଳପତ୍ରରେ ହୋଇ ଉପର ଆଡ଼କୁ ବ୍ୟାପିଥାଏ। ପତ୍ରର ଉପର ପାଖରେ ବାଦାମୀ ବା ହଳଦିଆ ରଙ୍ଗର ଦାଗ ଦେଖାଯାଏ। ଅତ୍ୟଧିକ ଆକ୍ରାନ୍ତ ଗଛର ପତ୍ର ଶୁଖି ମୁର୍କୁଟିଆ ପଡ଼ିଯାଏ। ଗଛରେ ଫଳ ଧରେ ନାହିଁ। ଏହାକୁ ଦମନ କରିବା ପାଇଁ ଏକର ପ୍ରତି 200 ଗ୍ରାମର ଭାବିଷ୍ଟିନ୍ ବା ଧନୁଷ୍ଟିନ୍ ବା ଟପ୍ସିନ୍ ଏମ୍କୁ 200 ଲିଟର ପାଣି ସହ ମିଶାଇ ଜମିରେ ସ୍ପ୍ରେ କରିବାକୁ ପଡ଼ିବ। ତେବେ ଗଛରେ ଛୁଇଁ ଶୁଖିଗଲେ ଅମଳ କରାଯାଏ। ଅମଳ କରିବାରେ ବିଳମ୍ବ ଘଟିଲେ ଛୁଇଁଗୁଡ଼ିକ ଫାଟି ମଞ୍ଜିଗୁଡ଼ିକ ବିଞ୍ଚି ହୋଇଯାଇଥାଏ। ତେବେ 1 ଏକର ଜମିରୁ ପ୍ରାୟ 4ରୁ 5 କୁଇଣ୍ଟାଲ ସୋରିଷ ମିଳିଥାଏ। ଯଦି ଚାଷୀ ଭାଇମାନେ ଏହିସବୁ ଦିଗ ପ୍ରତି ଧ୍ୟାନ ରଖି ଚାଷ କରନ୍ତି, ନିଶ୍ଚିନ୍ତ ଭାବରେ ଭଲ ଅମଳ ପାଇପାରିବେ। ବଜାରରେ ଏହାର ଚାହିଦା ଭଲ ରହିଛି। ଏଥିରୁ ଭଲ ଲାଭ ମଧ୍ୟ ପାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।